ବର୍ଷା ବର୍ଷା ଆଉ ଲଘୁଚାପ ବର୍ଷା। ମୌସୁମୀ ତ ଠକିଦେଇ ଗଲା, ଏବେ ତାଣ୍ଡବ କରୁଛି ଲଘୁଚାପ ବର୍ଷା। ବଙ୍ଗୋପସାଗରରେ ଗୋଟିଏ ପରେ ଗୋଟିଏ ଲଘୁଚାପ ସୃଷ୍ଟି ହୋଇ ଓଡ଼ିଶା ଉପକୂଳ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି, ଯାହା ସଙ୍ଗୀନ ସ୍ଥିତି ସୃଷ୍ଟି କଲାଣି। ବିଶେଷ କରି ମୟୁରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ା ଭଳି ଜିଲ୍ଲାରେ ବନ୍ୟା ପ୍ରଭାବ ବହୁ ମାତ୍ରାରେ ଦେଖାଯାଉଛି। ଗୋଟିଏ ବନ୍ୟା ଛାଡ଼ିନଥିବା ବେଳେ ଆଉ ଗୋଟିଏ ବନ୍ୟା ପାଣି ଆସି ଲୋକଙ୍କ ଘର ବୁଡ଼ାଇ ଦେଲାଣି। ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। ସରକାରୀ ସହାୟତା କ'ଣ ମିଳୁଛି, ତାହା ତ ବିବାଦର ପ୍ରଶ୍ନ। ସରକାର କହୁଛନ୍ତି ସବୁ ଦେଉଛନ୍ତି, ଲୋକେ କହୁଛନ୍ତି ପାଉନାହୁଁ। ଏ ବିବାଦୀୟ ସ୍ଥିତିକୁ ଆମେ ଯାଉନାହୁଁ। ଆମର କଥା ହେଉଛି ବନ୍ୟା କାହିଁକି ହେଉଛି? ବନ୍ୟା କାହିଁକି? ବନ୍ଧ ବାଡ଼ ଉପରେ ନଜର ଦେଲେ ନାହିଁ ସରକାର। 2 ବର୍ଷରୁ ଅଧିକ ସମୟ ହେବ କ୍ଷମତାକୁ ଆସିଲେଣି। ଏତିକି ସମୟ ବନ୍ଧବାଡ଼ ଉପରେ ନଜର ଦେବା କମ୍ କି? ଯଦି ବନ୍ଧବାଡ଼ ଉପରେ ନଜର ଦିଆଯାଇଥାନ୍ତା, ହୁଏତ ଏ ବନ୍ୟା ହୋଇନଥାନ୍ତା। ଯଦି ବନ୍ୟାର ଆକଳନ କରାଯାଇପାରିଥାନ୍ତା, ତାହେଲେ ହୁଏତ ବନ୍ୟାକୁ ନିୟନ୍ତ୍ରଣ କରାଯାଇପାରିଥାନ୍ତା। ମାତ୍ର କିଛି ନାହିଁ। ନା ଅଫିସର କାମ କରିପାରୁଛନ୍ତି, ନା ସରକାର ବା ମନ୍ତ୍ରୀଙ୍କର ନିଦା ଅଛି। ସମସ୍ତେ କେବଳ ଦଳୀୟ ଉପର ନେତାମାନଙ୍କୁ ଖୁସି କରିବାରେ ବ୍ୟସ୍ତ। ମୁଖ୍ୟମନ୍ତ୍ରୀ କେତେବେଳେ ନିର୍ବାଚନ ପ୍ରଚାରରେ ଲାଗିଲେଣି ତ ଆଉ କେତେବେଳେ ଗଲେ କେନ୍ଦ୍ରୀୟ କମିଟିକୁ ସନ୍ତୁଷ୍ଟ କରିବା ପାଇଁ, ଫୁଲତୋଡ଼ା ଦେବା ପାଇଁ ଆଉ ଭେଟଘାଟ କରିବା ପାଇଁ। ରାଜ୍ୟର ସ୍ଥିତିକୁ ଦେଖୁଛି କିଏ? ସେ ହିଁ ଜଳସମ୍ପଦ ମନ୍ତ୍ରୀ। ନଦୀ ବନ୍ଧବାଡ଼ କଥା ସେ ହିଁ ବୁଝିବା କଥା। କେତେଥର ସମୀକ୍ଷା କଲେଣି ନଦୀ ବନ୍ଧବାଡ଼ ଉପରେ? ଏଥିରୁ ଜଣାପଡ଼ିଯାଉଛି ଯେ ସରକାର କେତେ ଅପାରଗ। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।